ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆସୁନ୍ ଦେଖମା ପାଲା। ପାଲାଟା ଆମର ଗାଁରେ ଆଜି ହଉଛେ। ଆମର ଯେନ୍ ସୁଭଦ୍ରା ଯୋଜନା ଅଛେ, ଗଭର୍ଣ୍ଣମେଣ୍ଟ ଯେନ୍ ଦେଇଛନ୍ ସବୁ ମାଆମାନଙ୍କୁ 5 ବର୍ଷରେ 50,000 ଟଙ୍କା, ତ ସେଥିର୍ଲାଗି ଏଇଟା ଆଜି ଆସିଛନ୍ ସଚେତନ କରବାର୍ ଲାଗି, ବୁଝାବାର୍ ଲାଗି କି କେନ୍ କେନ୍ ମାନେ ଯୋଗ୍ୟ, କେନ୍ ମାନେ ଯୋଗ୍ୟ ନାଇଁ, କାଣା କଲେ ଆମେ ପାଇପାର୍ମା, ସୁଭଦ୍ରା ଯୋଜନାରେ ସାମିଲ ହେଇପାର୍ମା। ତ ସେଥିର୍ଲାଗି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା ଚାଲିଥିଲା, ଆଉ ଯେନ୍ଥିରେ କି ଡିଟେଲ୍ସରେ ପୁରା ବୁଝେଇ ଦଉଛନ୍ ସୁଭଦ୍ରା ଯୋଜନା ବିଷୟରେ। ତ ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଜି ଆମର ଭକ୍ତି କୁସୁମ ଅର୍ପଣ କରି ଏ ପାଲା କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ।
ଆଜ୍ଞା।
ଏହାର ମୂଳ ଲକ୍ଷ୍ୟ ହେଉଛି ଆଜି ଆମେ କିଛି ସରକାରଙ୍କ ଯୋଜନା ଉପରେ ବା ସୁଭଦ୍ରା ଯୋଜନା ଉପରେ ଟିକେ ଆରମ୍ଭ କରିବା।
କଣ?
କିନ୍ତୁ ତା ପୂର୍ବରୁ ପାଲାକୁ ବଞ୍ଚାଇ ରଖିବା ପାଇଁ, ପାଲାକୁ ଜୀବିତ କରିବା ପାଇଁ, ପାଲାକୁ ଆଜୀବନ ଜୀବିତ କରିବା ପାଇଁ ଆମର କାର୍ଯ୍ୟକ୍ରମ ରଖିଛେ, ତାର ପରମ୍ପରାକୁ ଟିକେ ଲକ୍ଷ୍ୟ ରଖିବା।
ଆଜ୍ଞା।
କାହିଁକି ଭଗବାନଙ୍କୁ ପଦଟି ଡାକିବା ଏବଂ ଡାକିବା ପଦଟି।
ପ୍ରଥମରେ ବିଭୁ ଚିନ୍ତା ଆଜ୍ଞା, ଭଗବାନଙ୍କୁ ଟିକେ ଚିନ୍ତା କରିବା କଥା, ତାପରେ
ବଟେ ତୋର ବାନ୍ଧିଲି ଡୋର, ପୂରଣ ହେବ କି ମନ କାମନା ମୋର, ପୂରଣ ହେବ କି ମନ କାମନା ମୋର। ପୁଣି ଗଣ ବିଶାରଦ ଡେରିବେ ଶ୍ରବଣ। ଆଜିର ବିଷୟ ସୁଭଦ୍ରା ଯୋଜନା ଜାଣ। ନିରଞ୍ଜନ, ଆଜିର ଆମର କାର୍ଯ୍ୟକ୍ରମର ବିଷୟ ହେଉଛି ସୁଭଦ୍ରା। ସୁଭଦ୍ରା ଅଚ୍ୟୁତାନନ୍ଦ ଦାସ କହିଛନ୍ତି ମାନଙ୍କୁ ଅନାଦି ଅନାଦିରୁ ଆଦି। ଆମେ ପ୍ରଥମେ ଜାଣିବା ଆଦି କିଏ, ଅନାଦି କିଏ? ଭାଗବତର ପ୍ରଥମ ପୃଷ୍ଠାରେ ଲେଖା ଅଛି, ନମୋ ନୃସିଂହ ଚରଣ। ଅନାଦି ପରମ କାରଣ। ଅନାଦି ପରମ କାରଣ।
ଆଜ୍ଞା।
ଏ ହେଉଛନ୍ତି ଆଦି, ହେଉଛନ୍ତି ମା ମାନେ, ଏ ହେଉଛନ୍ତି ଜୀବ।
ଆଜ୍ଞା।
ଶରୀର ତତ୍ତ୍ୱ ଦେଖିବା, ଜୀବ ହେଉଛନ୍ତି ମା ମାନେ ଏବଂ ପରମ ପୁରୁଷ ହେଉଛନ୍ତି ଭଗବାନ।
ମା ମାନେ, ଆଜ୍ଞା।
ତେଣୁ ସରକାର ଯେନ୍ତା କଲେ, ଯଦି ମା ମାନେ ପ୍ରଥମରେ ଅଛନ୍ତି, ଆଗ ଜୀବ ତାପରେ ପରମ, ଆଗ ମା ମାନେ ତାପରେ ବାପା ମାନେ।
ତାପରେ ବାପା, ଆଗ ମା ପଛେ ବାପା।
ତାପରେ ଆଉ ଗୋଟେ କଥା। ତୋତେ ଆଉ ଗୋଟେ ଜାଗାକୁ ନେଇକି, ତୋତେ ପୁରୀକୁ ନେଇଯିବା ବର୍ତ୍ତମାନ।
ଆଜ୍ଞା, ପୁରୀକୁ ନେଇ ଯାଉଛୁ।
ଯାଇଛୁ ପୁରୀକୁ ଦେଖିଛୁ?
ହଁ, 3.5 ଥର ଯାଇଛି ଆଜ୍ଞା।
ଏ, ତିନି ଥର ନା 3.5 ଥର?
3.5 ଥର।
ଆଉ ସେମିତି କହନି।
ଆଜ୍ଞା, ତିନି ଥର ଗଲି।
ତେଣୁ ପୁରୀ ଗଲେ ଆମେ କଣ କରିବା?
କଣ କରିବା?
ଜଗନ୍ନାଥଙ୍କ ପାଖରେ ଦୁଇ ହାତକୁ ଟେକି ଠିଆ ହବ। ଆଉ ସମସ୍ତେ କହିଛୁ, ତ୍ୱମେବ ମାତା ଚ ପିତା
ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା।
କର ମନ। ତେଣୁକରି ସୁଭଦ୍ରା ଯୋଜନା ହେଲା ଆୟୋଜନ।
ହେଲା ଆୟୋଜନ ଭୋଲା, ହେଲା ଆୟୋଜନ। ହେଲା ଆୟୋଜନ ଭୋଲା, ହେଲା ଆୟୋଜନ।
2024, 2025 7 ମାସରେ ଆପଣମାନେ ସୁଭଦ୍ରା ଯୋଜନା ନାମରେ ନାମିତ ହେଇଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମହିଳାମାନଙ୍କୁ ଆମ ରାଜ୍ୟ ସରକାର ବାର୍ଷିକ 10,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା ଦେବା ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି।
ଆଜ୍ଞା।
ତ ଏ ରାଶି କେଉଁ କେଉଁମାନେ ପାଇବେ?
ଆଜ୍ଞା।
ଏଥିରେ ଯୋଗ୍ୟତା କିଏ କିଏ ହେବେ ଆମେ ଜାଣିବାର କଥା। ସୁଭଦ୍ରା ଯୋଜନାରେ କୋଉ ମା ମାନେ ପାଇବେ, ପାଇବେ ନାହିଁ।
କେଉଁ ମାନେ ପାଇବେ ନାହିଁ?
ଆମେ କହିବା ପ୍ରଥମରେ କୋଉମାନେ ପାଇବେ।
ଆଜ୍ଞା, ପାଲାଟା କହୁଛ, ପାଲାଟା ସବୁ ପଛେ ନା।
ବାବୁ, ଓଡ଼ିଶାର ହିତାଧିକାରୀ ମା ହୋଇଥିବ। ତେବେ ସିନା ସୁଭଦ୍ରାରେ ସାମିଲ
ହୋଇବ। ପୁଣି ଗଲେ ଗେଣ୍ଡାଳିଆ ଗୋ, ଛାଡ଼ିଦେଲେ ପର। ଛାଡ଼ିଲୁ ବାପ ଭାଇ ଲୋ, ମୁଁ ଛାଡ଼ିଲି ଘର।
ନିରଞ୍ଜନ।
ଆଜ୍ଞା।
ଆମ ପ୍ରଥମ କର୍ତ୍ତବ୍ୟ ହଉଛି ସେ ହେଇଥିବ ଓଡ଼ିଶାର ବାସିନ୍ଦା।
ଆଜ୍ଞା।
ଓଡ଼ିଶାର ବାସିନ୍ଦା ହୋଇଥିଲେ କି ସୁଭଦ୍ରା ଯୋଜନା ପାଇବେ। ଆଉ କଣ ହେଇଥିବ?
ଆଉ କଣ?
ହଁ, ସେ ଯଦି ସୁଭଦ୍ରା ଯୋଜନା ପାଇବା ପାଇଁ ବୟସ ତାଙ୍କ 21 ବର୍ଷ ହୋଇଥିବ। ଆଧାର କାର୍ଡ ଅନୁସାରେ ମା ପାଉଣା
ପାଇବ।
60 ବର୍ଷରୁ ଅଳ୍ପ ବୟସ ହୋଇଲେ ଏହି ଯୋଜନା ପାଇବ କହୁଅଛି
ଭଲେ।
ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଯେ ମା ବୟସ 21 ବର୍ଷରୁ ଅଧିକ ହୋଇଥିବା ଦରକାର।
60ରୁ କମ।
60 ବର୍ଷରୁ ଅଳ୍ପ ହୋଇଥିବା ଦରକାର। 60 ବର୍ଷ ହେଲେ ଆଉ ଆପଣମାନଙ୍କ ଆଧାର ଯେତେ ବର୍ଷ ହଉ, କିନ୍ତୁ ଆପଣଙ୍କର ଆଧାର କାର୍ଡରେ 60 ବର୍ଷରୁ କମ ହଉଥିବା କଥା ଏବଂ 21 ବର୍ଷରୁ ଅଧିକ ବର୍ଷ ହଉଥିବା ଦରକାର।
ଆଜ୍ଞା।
ହଁ? ଆଉ କଣ ହଉଥିବ?
ଆଉ କଣ ଆଜ୍ଞା?
ହଁ?
ହଁ।
60 ବର୍ଷରୁ ଅଧିକ ତାଙ୍କର ବାର୍ଷିକ ଆୟ, ଯୋଉ ମା ମାନେ ଏଥିରେ ସାମିଲ ହେବେ, ତାଙ୍କର ବାର୍ଷିକ ଆୟ କହୁଛି ବୁଝାଇ। 2.5 ଲକ୍ଷ ଠାରୁ ଅଳ୍ପ ରହିଥିବ
ଭାଇ।
ଯୋଉ ମା ମାନଙ୍କର 2.5 ଲକ୍ଷରୁ ଅଳ୍ପ ମାନେ ବାର୍ଷିକ ରୋଜଗାର ଥିବ, ସେମାନେ ମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇପାରିବେ।
ଆଜ୍ଞା।
ହଁ?
ହଁ।
ସୁଭଦ୍ରା ଯୋଜନାରେ ହିତାଧିକାରୀ ହେବା ପାଇଁ କି ଆପଣମାନଙ୍କର ବାର୍ଷିକ ଆୟ 2.5 ଲକ୍ଷ ହଉଥିବା ଦରକାର।
ଆଜ୍ଞା। ବେଶ।
ଆଉ କଣ ହଉଥିବା ଦରକାର?
କଣ ଆଜ୍ଞା?
ଘରେ ମା ମାନଙ୍କର ଚାରି ଚକିଆ ଯାନ।
ଆଜ୍ଞା।
ଘରେ ଚାରି ଚକିଆ ଯାନ ମା ଯାହାର ନଥିବ,
ଥିବ, ଯାହାର ନଥିବ ମାଲୋ, ଯାହାର ନଥିବ।
ସୁଭଦ୍ରା ଯୋଜନାରେ ସେମାନେ
ସାମିଲ ହୋଇବ।
ଯୋଉମାନଙ୍କର ଘରରେ ଚାରି ଚକିଆ ଯାନ ନଥିବ, ମିନି ଟ୍ରକ୍, ଟ୍ରାକ୍ଟର ଏଗୁଡ଼ିକ ଯଦି ନଥିବ, ସେମାନେ ମାନେ ପାଇପାରିବେ ସୁଭଦ୍ରା ଯୋଜନା।
ଆଜ୍ଞା। ବେଶ।
ହଁ? ଆଉ କଣ ଥିବ?
କଣ?
ମାର 5 ଏକର ଜମିରୁ ଜଳସେଚନରେ ଏହି ଜମି ନଥିବ ମା ତୁମ୍ଭ ନାମରେ। ଚାରି ମାନେ ଜଣେ ମା ମାନଙ୍କର 5 ଏକର ଜମି, 5 ଏକର ଜମି ଜଳସେଚନ ଜମି।
ଆଜ୍ଞା।
ଜଳସେଚନ ଜମି 5 ଏକର ନାହିଁ, ତାହେଲେ ସୁଭଦ୍ରା ଯୋଜନା ପାଇପାରିବେ।
ପାଇପାରିବେ।
ଆଉ ଯୋଉ ଅଣଜଳସେଚିତ ଜମି, ବାବୁ, ଅଣଜଳସେଚିତ ଜମି 10 ଏକରକୁ
ଆଜ୍ଞା। ଲା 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 ଲା।
ନିର୍ଦ୍ଧାରିତ କରିଛନ୍ତି ମା କହୁଛି
ଲା ଲା
ଯୋଉମାନେ ପାଇବେ ନାହିଁ, ଯୋଉମାନେ ସୁଭଦ୍ରା ଯୋଜନା ପାଇବେ ନାହିଁ, ତାଙ୍କର ଆଉ କଣ ଥିବ?
କଣ ଆଜ୍ଞା?
ତାଙ୍କର ନିୟମ ଅଛି, ମାଗୋ, ମାସକୁ 1500 ଠାରୁ ଅଧିକ ବେତନ ପାଇଥିଲେ ନ ପାଇଲେ ଏ ସୁଭଦ୍ରା ଏ ବର୍ଷକୁ 18,000 କିଏ ପାଉଥିବ? ମା ମାନଙ୍କ ଶୁଣ, ଯୋଉ ମା ମାନେ ମାସକୁ 1500 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ଯୋଉ ମା ମାନଙ୍କର ସାଲାରୀ 1500ରୁ ଅଧିକ ଆସିବ ଆଉ ବର୍ଷକୁ 18,000ରୁ ଅଧିକ ଯେଉଁମାନେ ପାଇବେ, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। କିନ୍ତୁ ଯୋଉମାନେ ସରକାରଙ୍କର ଅନୁଦାନରୁ ପାଉଛନ୍ତି, ଯଦି ପ୍ରାଇଭେଟ କୌଣସି ଅନୁଦାନରୁ ପାଉଛନ୍ତି, ସେମାନେ ପାଇପାରିବେ।
ଆଜ୍ଞା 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 ଆଜ୍ଞା
ଏଣୁ ମା ମାନଙ୍କୁ ମୁଁ କହି ରଖୁଛି, ଏତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯୋଉ ଜିନିଷ ଉପରେ ସନ୍ଦେହ ଲାଗୁଛି, ଗାଁରେ ଅଛନ୍ତି ମା ଗୋ, ସେ ଅଙ୍ଗନବାଡ଼ି ପଚାରି ବୁଝିବ ଯାଇ ଜଣ ଜଣ। ଯଦି କାହାକୁ ସନ୍ଦେହ ଲାଗୁଛି ଏଥିରେ, ଆମର ଗ୍ରାମାଞ୍ଚଳରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କୁ ପଚାରି ପାରିବେ। ତାଙ୍କ ସୁପରଭାଇଜର ମାନେ ଅଛନ୍ତି, ତାଙ୍କୁ ପଚାରି ପାରିବେ। ଆମର ବ୍ଲକରେ ସିଡିପିଓ ଅଛନ୍ତି, ତାଙ୍କୁ ପଚାରି ପାରିବେ ଏବଂ ସୁଭଦ୍ରା ଯୋଉ ହେଲ୍ପଲାଇନ ଅଛି, ତାକୁ ମଧ୍ୟ ପଚାରି ପାରିବେ। ଏବଂ ସୁଭଦ୍ରା ଯୋଜନାରେ ଆପଣମାନେ କଣ କରନ୍ତୁ ନା, ପ୍ରତ୍ୟେକ ପାସ୍ ବହିକୁ eKYC କରନ୍ତୁ।
ଆଜ୍ଞା ଆଜ୍ଞା
eKYC ଯଦି ନ କରିବେ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ ନାହିଁ। ଆପଣ ପ୍ରତ୍ୟେକ ମାସକୁ, ବର୍ଷକୁ ଦୁଇଥର ପଇସା ପାଇବେ, କିନ୍ତୁ ଦୁଇଥର ଚେକ୍ କରନ୍ତୁ ପାସ୍ ବହିକୁ ଯେ ପାସ୍ ବହି ଠିକ ଅଛି ନା ନାହିଁ। ପାସ୍ ବହି ଠିକ ନଥିବ, ଆପଣ କହିବେ ପଇସା ପାଇବ ନାହିଁ। ଏଣୁ
ବହୁତ ଦିନ ପରେ ଆଜି ପାଲା ଦେଖବାର୍କେ ମିଳିଲା ଆଉ ବହୁତ ହି ବଢ଼ିଆ ଲାଗଲା। ବହୁତ ସୁନ୍ଦର ଭାବରେ ବୁଝାଇଦେଲେ ସୁଭଦ୍ରା ଯୋଜନା ବିଷୟରେ। ତ କାଣା କରିକିରି ଆମେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରମା, ସେସବୁ ବିଷୟରେ। ଆଉ ବହୁତ ସଂଖ୍ୟାରେ ମା ମାନେ ବି ଯୋଗ ଦେଇଛନ୍, ଦେଖିପାରୁଥିବେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଛନ୍ ଆମର ପଞ୍ଚାୟତର, ଆଉ CDPO ଅଛନ୍, ସୁପରଭାଇଜର ଅଛନ୍। ତ ସମସ୍ତଙ୍କର ସାମ୍ନାରେ ବହୁତ ହି ବଢ଼ିଆ ଲାଗଲା। ତ ମୁଇଁ ଆଶା କରୁଛି ଆପଣମାନେ ବି ବହୁତ ହି ଏନ୍ଜୟ କରିଥିବେ ପାଲାଟା। ଆଉ ଯେନ୍ମାନେ ବୁଝି ନାଇଁ ପାରିଥିବେ ସୁଭଦ୍ରା ଯୋଜନା ବିଷୟରେ, ସେମାନେ ଭଲ ଭାବରେ ଡିଟେଲ୍ସରେ ବୁଝି ବି ପାରିଥିବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।